ସ୍ୱାଗତ। ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ, ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜଧାନୀର ଡୁମଡୁମା ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏପ୍ରିଲ 11 ତାରିଖରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି। 3 ମାସ ଭିତରେ ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ଯୋଗାଇ ଦେବାକୁ ସରକାର ଯୋଜନା ରଖିଛନ୍ତି। ଏହି ଯୋଜନାରେ ପ୍ରାୟ 3.5 କୋଟି ଲୋକ କ୍ୟାସଲେସ୍ ଚିକିତ୍ସା ସେବା ପାଇପାରିବେ। ଦର୍ଶକ ବନ୍ଧୁ, ଏହି ବଡ଼ ଖବର, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜଧାନୀର ଡୁମଡୁମା ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି। ଏପ୍ରିଲ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଛି ଏବଂ 3 ମାସ ଭିତରେ ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ଼ ଯୋଗାଇ ଦିଆଯିବ ଏବଂ 3 କୋଟି ଲୋକଙ୍କୁ କ୍ୟାସଲେସ୍ ଚିକିତ୍ସା ମିଳିବ। ଦର୍ଶକ ବନ୍ଧୁ, ଯେମିତି ଆମେ ଜାଣିଛେ କି 11 ତାରିଖ ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଏବଂ ଏହି ଆୟୁଷ୍ମାନ ଭାରତକୁ ସେ ଉନ୍ମୋଚନ କରିଥିଲେ। ତାପରେ ଆଜି ରାଜଧାନୀର ଡୁମଡୁମା ଅଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛନ୍ତି। ଆମ ସହିତ ଅଧିକ ସୂଚନା ପାଇଁ ମନୀଷା ଦାସ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ମନୀଷା, କ'ଣ ରହିଛି ଅପଡେଟ୍ ଏବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି, ସରକାରୀ ହସ୍ପିଟାଲ ଗୁଡ଼ିକ ବା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ, ପ୍ରଥମେ ସେଠିକି ଯାଉଛନ୍ତି, ବୁଲିକି ଦେଖୁଛନ୍ତି, ରୋଗୀଙ୍କ ସହିତ କଥା ହେଉଛନ୍ତି ଏବଂ ତାଙ୍କୁ ଆୟୁଷ୍ମାନ କାର୍ଡ ସମ୍ବନ୍ଧରେ ଅଧିକ ସୂଚନା ଦେଉଛନ୍ତି କି କେମିତି ସେମାନେ ନିଜର ଆୟୁଷ୍ମାନ କାର୍ଡଟିକୁ ବ୍ୟବହାର କରିପାରିବେ। ଗୋପବନ୍ଧୁ ଜନସ୍ୱାସ୍ଥ୍ୟ କାର୍ଡ କଥା କୁହନ୍ତୁ, ଜନ ଆରୋଗ୍ୟ କାର୍ଡ କଥା କୁହନ୍ତୁ, ଏ ସବୁ କାର୍ଡର ସୁବିଧା ଗୋଟିଏ କାର୍ଡରେ କେମିତି ସେମାନଙ୍କୁ ମିଳିପାରିବ, ଏ ସମ୍ବନ୍ଧରେ ସମସ୍ତ ସ୍ୱାସ୍ଥ୍ୟ କର୍ମୀଙ୍କୁ ବସାଇ, ଅନ୍ୟାନ୍ୟ ଯୋଉ ରହିଛନ୍ତି, ଯୋଉ ରୋଗୀମାନେ ରହିଛନ୍ତି ସେମାନଙ୍କୁ ସବୁ ବସାଇ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପ୍ରତି ହସ୍ପିଟାଲ ବୁଲି ଏହି କାର୍ଡ ବିଷୟରେ ବୁଝାଉଛନ୍ତି। ଏବଂ ତା ସହିତ ଡୁମଡୁମା ଅଞ୍ଚଳରେ ପ୍ରଥମ କରିକି ଯୋଉ ଘର ଗୁଡ଼ିକ ରହିଛି ସେ ଘରେ ନିଜେ ହିତାଧିକାରୀଙ୍କୁ ଭେଟୁଛନ୍ତି। ଭେଟିବା ପରେ ଯୋଉ କାର୍ଡ ଗୁଡ଼ିକ ରହିଛି କାର୍ଡଟି ଦେଉଛନ୍ତି ଏବଂ କାର୍ଡ ସମ୍ବନ୍ଧରେ ଅଧିକ ତଥ୍ୟ ମଧ୍ୟ ଦେଉଛନ୍ତି। ସ୍ଥାନୀୟ ବିଧାୟକ ବାବୁ ସିଂ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିଥିଲେ। ତେଣୁ ସମସ୍ତେ ମିଶିକି ଯାଉଛନ୍ତି ଲୋକଙ୍କ ନିକଟକୁ। ଏବଂ ଯେହେତୁ କାର୍ଡଟିର ନାମ ଆପଣ ମଧ୍ୟ ଜାଣିଥିବେ ପରିବର୍ତ୍ତନ କରାଯାଇଛି, ଅନେକ ଗୁଡ଼ିଏ କାର୍ଡକୁ ମିଶାଇ ଗୋଟିଏ କାର୍ଡ ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ହିସାବରେ ଦିଆଯାଉଛି। ତେଣୁ ତାର ବ୍ୟବହାର କେମିତି ସାଧାରଣ ଲୋକଟିଏ କରିପାରିବ, ସାଧାରଣ ହିତାଧିକାରୀଟିଏ କେମିତି ସ୍ୱାସ୍ଥ୍ୟ କାର୍ଡର ସୁବିଧା ସୁଯୋଗ ଗୁଡ଼ିକ ପାଇପାରିବ,
କେମିତି ହିତାଧିକାରୀ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ପାଇବେ, ସେଇ ହିସାବରେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଇଛନ୍ତି। ସରକାର ଲୋକଙ୍କ ପାଖକୁ ଯାଇକି କାର୍ଡ଼ ବାଣ୍ଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସୂଚନା ପାଇଁ ମନୀଷା।